ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳରେ ଅଘଟଣ ଘଟି ୩ ଶ୍ରମିକଙ୍କ ମୃତ୍ୟୁ। ଏଲ୍ଏନ୍ଟି ପାଇପଲାଇନ କାମ କରୁଥିବା ବେଳେ ଫସିଯାଇ ୩ ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ମୃତ ଶ୍ରମିକମାନେ ରାଜ୍ୟ ବାହାରର ବୋଲି ଜଣାପଡ଼ିଛି। ସମସ୍ତଙ୍କୁ ବୁଧବାର ବିଳମ୍ବିତ ରାତିରେ ଗୁରୁତର ଅବସ୍ଥାରେ ଯାଜପୁର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବିଞ୍ଝାରପୁର ବ୍ଲକ ରାହାସ ଗୁହାଳିଠାରେ ଏଲ୍ଏନ୍ଟିର ଚାଲିଥିବା ପାନୀୟ ଜଳ ପ୍ରକଳ୍ପ କାମ ବେଳେ ଏହି ଅଘଟଣ ଘଟିଛି। ତେବେ ଏହି ଘଟଣାରେ ଠିକା କମ୍ପାନୀ ଏଲ୍ଏନ୍ଟିର ଅବହେଳାକୁ ସ୍ଥାନୀୟ ଲୋକେ ଦାୟୀ କରିଥିବା ବେଳେ ଏହାର ତଦନ୍ତ କରାଯିବାକୁ ସାଧାରଣରେ ଦାବି ହେଉଛି।
नाम मोहम्मद अबुल अंसारी। 1 बजे से 2 बजे तक करीब में तो पानी का पाइप लगाया था नीचे जमीन में। तो जगह का मेरे को मालूम नहीं है, नाम नहीं मालूम है। झंझारपुर के और आगे है। तो काम कर रहे थे तो जो साइड में जो मिट्टी होता है ना, वही मिट्टी गिर गया।
दो गांव के लड़के हैं, बड़े पापा का एक लड़का है, एक गांव का है।
आपका गांव का?
मेरा गांव बिहार में है, एक चेन्नई का भी है इसमें, जिनका डेथ हो गया है।
ଯାଜପୁରରୁ ପରମେଶ୍ୱର ପଣ୍ଡାଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।